ମୁଁ ଓହରିନି, ଏଇଟା ମୋ ପାଇଁ ଦଣ୍ଡ। ଏଇଟା ଭୁଲର ଦଣ୍ଡ, ଏଇଟା ଓହରିନି। ଏଇଟା ପୁଣି ତା ପର ବର୍ଷ ଫେରିବା ପାଇଁ ଏଇଟା ହେଉଛି ଗୋଟେ ପ୍ରେରଣା।
ଇଏ ଦଣ୍ଡ ଆପଣଙ୍କୁ କିଏ ଦେଲା? ନିଜେ ନିଜକୁ ଏ ଦଣ୍ଡ ଦଉଛନ୍ତି?
ନିଜେ ନିଜକୁ। ନିଜେ ନିଜକୁ ଦଣ୍ଡ ଦେଇଛି।
ଆପଣଙ୍କୁ କାହିଁକି ଲାଗୁଛି ଦର୍ଶକ ମୁହଁ ଫେରେଇ ଦେବେ?
ଆପଣ ଯଦି ବାରମ୍ବାର ଭୁଲ କରିବେ, ତାଙ୍କ ଭଲ ପାଇବାକୁ ସମ୍ମାନ ନ ଦେବେ, ତାଙ୍କ ଇମୋସନ ସାଙ୍ଗରେ ଆପଣ ଖେଳିବେ, ସେ ନିହାତି ମୁହଁ ଫେରେଇ ନେବେ।
ଆପଣ ସେମିତି କରିଛନ୍ତି? ଦର୍ଶକଙ୍କ ଇମୋସନ, ଦର୍ଶକଙ୍କ ଭଲ ପାଇବା ସହିତ ଖେଳ ଖେଳିଛନ୍ତି?
କେବେ ବି ଖେଳିବା ପାଇଁ ଚେଷ୍ଟା କରିନି।
ତାହେଲେ ଡରୁଛନ୍ତି କାହିଁକି?
ଡରଟା ରହିବା ଦରକାର, କାହିଁକି ନା ଭୟ ବିନା ଜୟ ନାହିଁ।
ଆପଣ କହୁଛନ୍ତି କମ୍ପିଟିସନ ଦରକାର, କମ୍ପିଟିସନ ହେଲେ ଯାତ୍ରା ଇଣ୍ଡଷ୍ଟ୍ରି ଆଗକୁ ବଢିବ, କିନ୍ତୁ ଆପଣ ତ ନିଜେ କମ୍ପିଟିସନ ଓହରି ଯାଉଛନ୍ତି।
ମୁଁ ଓହରିନି, ଏଇଟା ମୋ ପାଇଁ ଦଣ୍ଡ। ଏଇଟା ଭୁଲର ଦଣ୍ଡ, ଏଇଟା ଓହରିନି। ଏଇଟା ପୁଣି ତା ପର ବର୍ଷ ଫେରିବା ପାଇଁ ଏଇଟା ହେଉଛି ଗୋଟେ ପ୍ରେରଣା।
ଇଏ ଦଣ୍ଡ ଆପଣଙ୍କୁ କିଏ ଦେଲା? ନିଜେ ନିଜକୁ ଏ ଦଣ୍ଡ ଦଉଛନ୍ତି?
ନିଜେ ନିଜକୁ। ନିଜେ ନିଜକୁ ଦଣ୍ଡ ଦେଇଛି।
ଓକେ, ଆପଣ ମୋତେ କହୁନାହାନ୍ତି କି ଯଦି ଆପଣ ଗୋଟେ ବର୍ଷ ଦୂରେଇ ରହିଯିବେ, ଆଉଟ୍ ଅଫ୍ ଫର୍ମ ହେଇଯିବେନି ତ?
ପୁଣି ଫର୍ମକୁ ଆସିବା ପାଇଁ ସଂଘର୍ଷ କରିବା। ଆଉ ଜୀବନର ମାନେ ତ ହିଁ ସଂଘର୍ଷ।
ଓକେ, ଆପଣ ଅନେକ ସଂଘର୍ଷ କରିଛନ୍ତି, ସଂଘର୍ଷ ପରେ ଏ ସଫଳତା ପାଇଛନ୍ତି। ଏତେ ସଫଳତା ପାଇବା ପରେ ବି କାହିଁକି ପୁଣି ସଂଘର୍ଷର ବାଟକୁ ଆପଣ ଆପଣାଉଛନ୍ତି?
ସଫଳତା ପାଇନି। ସଫଳତା ପାଇନି।
କିନ୍ତୁ ଲୋକଙ୍କ ଭିତରେ ତ ଆପଣଙ୍କର ଢେର କ୍ରେଜ୍, ଲୋକଙ୍କ ଭିତରେ ତ ଆପଣଙ୍କର ଢେର ଡିମାଣ୍ଡ। ଆପଣଙ୍କର ଗୋଟେ ଗୋଟେ ଯାତ୍ରା ଦେଖିବା ପାଇଁ ଲୋକଙ୍କୁ ଟିକେଟ୍ ମିଳୁନି।
ଯେଉଁ ଯାଏ ସେ ଯାତ୍ରା ପାଇଁ ମୁଁ କିଛି ନ କରିଛି, ଯେଉଁ ଯାଏ ମୁଁ ଜନ୍ମ ମାଟି ପାଇଁ କିଛି ନ କରିଛି, ସେ ଯାଏ ସଫଳତା ଆସିନି।
ଓକେ, ଆପଣଙ୍କୁ ଲାଗୁଛି ଆପଣ ଗୋଟେ ବର୍ଷ ଘରେ ବସିପାରିବେ? ଆପଣ ବୋର୍ ହେଇଯିବେନି? ଥାନ୍ତି ଗୋଟେ ବର୍ଷ କେମିତି ବସି ରହିବେ ଆପଣ ଘରେ?
କାମ କରିବା।
କ'ଣ କାମ କରିବେ ଆପଣ?
କଳା ଲାଇନରେ ବଞ୍ଚିବା ପାଇଁ, ଆକ୍ଟିଂ ଲାଇନରେ ବଞ୍ଚିବା ପାଇଁ ଯାହା କାମ ମିଳିବ କରିବା। ବସିବା କାହିଁ?
ଓକେ, ମୋତେ କୁହନ୍ତୁ, ଯେତେବେଳେ ଆପଣ ରାତି ରାତି ଅନିଦ୍ରା ହୋଇ ଷ୍ଟେଜରେ ପରଫର୍ମ କରୁଥାନ୍ତି, ଆପଣ କଳାକାର ହୋଇ ମଞ୍ଚ ଉପରେ ଅଭିନୟ କରୁଥାନ୍ତି, ସେତେବେଳେ ଅନେକ ଆକ୍ଟ୍ରେସ୍ ମାନଙ୍କ ସହିତ ମଧ୍ୟ ଆପଣଙ୍କର ଦେଖା ହୁଏ। ଆକ୍ଟ୍ରେସକୁ ଦେଖିକି ଆପଣ ତାଙ୍କ ପ୍ରେମ ଜାଲରେ ଫସି ଯାଇଛନ୍ତି?
ସେମିତି ଥରେ ଭୁଲ ହେଇଥିଲା, ସେଥିପାଇଁ ଶାସ୍ତି ମଧ୍ୟ ପାଇ ସାରିଥିଲି।
ଓହୋ, ଭୁଲ କରିଛନ୍ତି ତାମାନେ। କେତେ ଭୁଲ କରିଛନ୍ତି ପୀୟୁଷ?
ଭୁଲ, ମୁଁ ଛୋଟବେଳୁ ବହୁତ ଦୁଷ୍ଟ। ମୁଁ ଛୋଟବେଳୁ ବହୁତ ଦୁଷ୍ଟ, କିନ୍ତୁ ଏବେ ଧୀରେ ଧୀରେ ଦୁଷ୍ଟାମି ଛାଡ଼ି ଛାଡ଼ି ଆସେ।
ଓକେ, ଚାକିରି ମଧ୍ୟ ଛାଡ଼ି ଦେଇଛନ୍ତି, ଏବେ ଯାତ୍ରାରୁ ମଧ୍ୟ ଦୂରେଇ ଦେଉଛନ୍ତି। ସବୁ କାହିଁ ଛାଡ଼ି ଦେଉଛନ୍ତି ଆପଣ? କିଛି ତ ଧରି ରଖନ୍ତୁ ନିଜ ପାଖରେ।
ଚେଷ୍ଟା କରୁଛି ଏ ଜୀବନଟା କେମିତି ଛାଡ଼ିବ।
କାହିଁ ଏମିତି ଚିନ୍ତା କରୁଛନ୍ତି? ଆପଣଙ୍କର ତ ଏତେ ସାରା ଭଲ ପାଇବା ଲୋକ ଆପଣଙ୍କୁ ଦଉଛନ୍ତି।
କିଛି ନାହିଁ। ଚାଲିଛି, ଦେଖିବା କ'ଣ ହଉଛି।
ଆପଣ ଫେଡ୍ ଅଫ୍ ହୋଇଯାଇଛନ୍ତି କି ଆପଣଙ୍କ ଲାଇଫକୁ ନେଇ?
ଜମା ବି ନୁହଁ।
ଆପଣଙ୍କର କିଛି ରିଗ୍ରେଟ୍ ରହିଛି କି?
କିଛି ନାହିଁ। ମୁଁ ଲାଇଫକୁ ପ୍ରତ୍ୟେକ ମୁହୂର୍ତ୍ତରେ ଏନ୍ଜୟ କରେ। ମୁଁ ଗୋଟେ କଥା ଜାଣିଛି ଯେ ଚାଲିବା ରାସ୍ତାରେ କଣ୍ଟା ଆସିବ, ପଥର ଆସିବ, ଭଲ ଜାଗା ବି ଆସିବ। ବାସ୍ ପାଦ ଥାପିବା ଆଗରୁ ଭାବିଚିନ୍ତି ପକେଇବା ଦରକାର। ଯୋଉଠି ଭୁଲ ହବ ସେଠି ପାଦ ଆଘାତ ପାଇବାଟା ଥୟ। ତେଣୁ ଯୋଉଠି ମୋ ପାଦ ଭୁଲ ଜାଗାରେ ପଡ଼ିଛି, ସେଠି ମୁଁ ଆଘାତ ପାଇଛି। ଯେତେବେଳେ ମୁଁ ଭାବିଚିନ୍ତି ଠିକ ରାସ୍ତାରେ ଚାଲିଛି, ସେତେବେଳେ ମୁଁ ଆନନ୍ଦ ହିଁ ପାଇଛି।